କାଲି ତ ଗଜା ତିଆରି ତିଆରି ରାତି ହେଇଗଲା। ମାନେ ଗଜା ତିଆରି ଟାଇମ୍ଟା ପଳେଇଲା। ମାନେ ଗଜାଟା ଟିକେ ବେଲିବ, ତାପରେ ସାଇଜ୍ କରିବ କହିଲାକୁ ଟିକେ ଲେଟ୍ ହେଇଗଲା। ତ କାଲି 1 2ଟା ହେଇଗଲା। ମୁଁ ତ ଶୋଇପଡ଼ିଥିଲି, ମୋତେ ନିଦ ଲାଗିଲା। ତ ଏଠି ଆମ ସକାଳୁ ସକାଳୁ ସବୁ ଲିପା ପୋଛା ଚାଲିଛି। ତ ଏଠି ମା ସବୁ ସାମାନଟା ବାହାର କରିଦେଇଛନ୍ତି। ଆମର ଏତିକି ହିଁ କାଲି ଗଜା ତିଆରି ହେଇଛି, ଆଉ ତିଆରି ହେଇନି, ଏତିକି ହିଁ ହେବ। ତ ଆଜି ସବୁ ତିଆରି ହେବ, ବୁନ୍ଦି ଆଉ ଲଡ଼ୁ ତିଆରି ହେବ। ତ ମୁଁ ଦେଖେଇବି ଆମେ କେମିତି ବନଉଛୁ। ଦେଖ, ସବୁ ଛଙ୍କା ଛୁଙ୍କି ଆମ ଷ୍ଟାର୍ଟ ହେଇଗଲାଣି। ସବୁ ବୁନ୍ଦିଆ ତିଆରି ହେଉଛି। ତ ସବୁ କାକା ଛାଙ୍କୁଛନ୍ତି। ଏତେ ଖରାରେ କେମିତି ଦେଖ, ମାନେ ଖରାଟା ଏତେ ସେ କାଟୁଛି, ପୁଣି ନିଆଁରେ ମୋତେ ତ ଜମା ବି ଭଲ ଲାଗୁନି। ତ ମୋର ଗୋଟେ ପାର୍ସଲଟା ଆସିଥିଲା, ମୁଁ ଦେଖେଇବି କହିଲିକି ଦୁଇଟା କୁର୍ତ୍ତୀ ମଗେଇଥିଲି। ଆଉ ଟିକେ ଗୁଲୁ ସାଙ୍ଗେ ଆମେ ଖାଉଛୁ। ମାନେ ଯେତିକି ସବୁ ମଇଦା ବୋଲିଥିଲା, ମୋ ଭାଇ କ'ଣ କରିଛି ନା ବାଡ଼ି ପଟୁ ଯାଇକିନା ବାଇଗଣ ଆଣିକି ବାଇଗଣୀ ଛାଣିଦେଇଛନ୍ତି। ତ ଆମେ ଟିକେ ଗୁଲୁ ସାଙ୍ଗେ ଫୁଙ୍କି ଫୁଙ୍କି ଖାଉଛୁ। ଟିକେ ସିଏ ବି ଖାଉଛି, ମୁଁ ବି ଖାଉଛି। ଆଉ ତାକୁ ତ କ'ଣ ଆଉ କହିବି, ତାକୁ ଏମିତି ଖାଇବା ପାଇଁ ଦେଉଥିବ, ତୁମ ପାଖରେ ରହିବ। ଯଦି ଖାଇବା ପାଇଁ ଦେବନି, ତାହେଲେ ତ ସେ ତୁମ ପାଖ ହିଁ ମାଡ଼ିବନି। ମାନେ ଏତେ ଜିଦି ଛୁଆ। ତ ଆମେ ଏଠି ବସିକି ଖାଉଛୁ। ତ ଚାଲ ଦେଖିବା ସବୁ କ'ଣ କରୁଛନ୍ତି। ଦେଖ, ଆମର କାକା ସବୁ ଜାଗା ସବୁ ବନେଇକି ପଳେଇଥିଲେ, ଆମେ ବସିକି ଲଡ଼ୁ ବନଉଛନ୍ତି, ଭାଉଜ, ମୋ ଭଉଣୀ ଆଉ ଗୋଟେ ଭଉଣୀ। ତ ରାତି ତ ହେଇଗଲା। ଏଠି ସବୁ ପ୍ୟାକିଂ ଚାଲିଛି, ଯେହେତୁ କାଲି ଯିବେ ବାହୁଡ଼ା। ତ ଏଠି ସବୁ ପେଟିଆରେ ସବୁ ପ୍ୟାକିଂ ଚାଲିଛି, କଦଳୀ, ମୁଢ଼ି ସବୁ କିଛି ପ୍ୟାକିଂ ଚାଲିଛି। ତ ଏସବୁ ଯିବ ବାହୁଡ଼ାରେ। ତ ଆପଣମାନଙ୍କ ପଟେ ବାହୁଡ଼ାରେ କ'ଣ କ'ଣ ଯାଏ କହିବେ। ଆମର ପଟେ ଏତିକି ହିଁ ଯାଏ। ତ ଦେଖିପାରୁଥିବେ, ଏଠି ସବୁ କାମରେ ନିଜ ନିଜ କାମରେ ପୁରା ବ୍ୟସ୍ତ। ମୁଁ କାହାକୁ ସାହାଯ୍ୟ କରିପାରୁନି, କାହିଁକିନା ମାନେ ମିଠା ଖାଇ ଖାଇ ମୋତେ ଏତେ ଲାଗୁଛି, ମୁଁ ମିଠା ଆଉ ଖାଇପାରିବିନି ଭଳିଆ ଲାଗୁଛି। ତ ଏଠି କାକା ବି ସାହାଯ୍ୟ କରୁଛନ୍ତି। ଆଉ ଏଠି ମୋ ଜଣେ କାକା ବି ହେବେ।